ଅନାଥ ଶିଶୁ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ନୂଆସାହି ବଡ଼ବିଲ ଗ୍ରାମର ଦୁଇ ଅନାଥ ଶିଶୁଙ୍କୁ ଆଜି ଚାଇଲ୍ଡ ଲାଇନ୍ ଯଶୀପୁର ଓ ଠାକୁରମୁଣ୍ଡା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ତରଫରୁ ଉଦ୍ଧାର କରାଯାଇ କେନ୍ଦୁଜୁଆଣି ସ୍ଥିତ ଡିଭାଇନ୍ ଓଁକାର ସେବାଶ୍ରମରେ ଥଇଥାନ କରାଯାଇଛି। ଘଟଣାରୁ ପ୍ରକାଶ ଯେ, 2020 ମସିହା କୋଭିଡ ସମୟରେ ନୂଆସାହିର ବାରିଆଳ ସରେନ ମୃତ୍ୟୁବରଣ କରିଗଲେ। ପତ୍ନୀ ସୋନାଲି ସରେନ ଦୁଇ ପିଲା, 6 ବର୍ଷର ଝିଅ ନୋହା ସରେନ ଏବଂ 3 ବର୍ଷର ପୁଅ ଲକ୍ଷ୍ମଣ ସରେନଙ୍କୁ ନେଇ ଦୁଃଖ କଷ୍ଟରେ ରହି ଆସୁଥିଲେ। କିଛି ଦିନ ରହିବା ପରେ ଦୁଇ ପିଲାଙ୍କର ସବୁ କାଗଜପତ୍ର, ଆଧାର କାର୍ଡ଼ ଏବଂ ସ୍ୱାମୀଙ୍କର ମୃତ୍ୟୁ ସାର୍ଟିଫିକେଟ୍ ଜିମା ଦେଇ ଗ୍ରୁପ୍ ଲୋନ୍ କରି 40,000 ଟଙ୍କା ନେଇ ବାପଘରକୁ ଚାଲିଗଲେ। ତେବେ ପିଲାମାନଙ୍କୁ ତାଙ୍କ କକା ଲାଳନ ପାଳନ କରିବା ସହିତ କଷ୍ଟଦାୟକ ହେବାରୁ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098କୁ ଫୋନ୍ କରି ଜଣାଇଥିଲେ। 19 ତାରିଖ ସୋମବାର ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ଆସି ଠାକୁରମୁଣ୍ଡା ସିଡିପିଓଙ୍କ ସହାୟତାରେ ଏବଂ ସ୍ଥାନୀୟ ସରପଞ୍ଚ ମଳୟ ପରିମାଣିକ, ସମିତି ସଭ୍ୟ ତଥା ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ ଏବଂ ଠାକୁରମୁଣ୍ଡା ଥାନା ପୁଲିସଙ୍କ ସହଯୋଗରେ ଦୁଇ ଶିଶୁଙ୍କୁ ଉଦ୍ଧାର କରିଥିଲେ। ଡାକ୍ତରଖାନାରେ ଆବଶ୍ୟକୀୟ ପରୀକ୍ଷା ପରେ ଉଭୟଙ୍କୁ ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣି ପଞ୍ଚାୟତ ଜଡ଼ବିଲ ଗ୍ରାମରେ ଥିବା ଡିଭାଇନ୍ ଓଁକାର ସେବାଶ୍ରମରେ ଥଇଥାନ କରାଯାଇଛି। ପିଲାଙ୍କ ମା ସୋନାଲି ସରେନ ଇତିମଧ୍ୟରେ ଅନ୍ୟତ୍ର ବିବାହ କରିଯାଇଥିବା ସୂଚନା ମିଳିଛି। ଏହି ଘଟଣା ଆଜି ପ୍ରଚାରିତ ହେବା ପରେ ମାନବିକତା କିପରି ଲୋପ ପାଉଛି, ସେ ନେଇ ସର୍ବତ୍ର ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।